ହେ ଭଗବାନ, ମଣିଷକୁ ଦୁଇଟା ଆଖି ଦେଲୁ, ଦୁଇଟା କାନ ଦେଲୁ, ଦୁଇଟା ହାତ ଦେଲୁ, ଦୁଇଟା ଗୋଡ଼ ଦେଲୁ, ପେଟ ଦୁଇଟା ଦେଇପାରିଲୁନି।
ଦର୍ଶକ ବନ୍ଧୁ, ଆପଣ ଅନେକ ଯାତ୍ରା ଦେଖିଥିବେ, କିନ୍ତୁ ଆଜି ଆମେ କହୁଛୁ କଳିଙ୍ଗ ଗଣନାଟ୍ୟର ଯିଏ କମେଡ଼ିଆନ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଯାତ୍ରାରେ ଯେଉଁ କମେଡ଼ି ହେଉଛି, ଏ କମେଡ଼ିକୁ ନେଇ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ରାଜଧାନୀ କ୍ରାଇମକୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ବର୍ତ୍ତମାନ ଯାତ୍ରାରେ ଗୋଟେ କମେଡ଼ି ଗୋଟେ ଟ୍ରେଣ୍ଡ ପାଲଟିଛି, ଆଉ କମେଡ଼ି ନଥିଲେ ଲୋକ ଦର୍ଶକ ଭରପୁର ମଜା ନେବେନି ଆଉ ଯାତ୍ରାର ମଜା ମଧ୍ୟ ଆସିବନି। କ'ଣ କହିବେ ଏ କମେଡ଼ିକି ନେଇ?
ପ୍ରଥମ କଥା କହିବି, ବର୍ତ୍ତମାନର ଯେଉଁ ରାଇଟର ମାନେ ଲେଖୁଛନ୍ତି ସେମାନେ କମେଡ଼ି ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ଆଗରୁ କମେଡ଼ି ସିନ୍ ତିନିଟା ଚାରିଟା ହେଉଥିଲା, ଗୋଟେ ଡ୍ୟାନ୍ସ କମେଡ଼ି ହେଉଥିଲା, ସେସବୁ ଡ୍ୟାନ୍ସ କମେଡ଼ି ଗଲା। ବର୍ତ୍ତମାନ ଦୁଇ ଜଣ କମେଡ଼ି, ଗୋଟେ ପୁଅ କମେଡ଼ି, ଗୋଟେ ବାପ କମେଡ଼ି। ତା ଭିତରେ ରାଇଟର ମାନେ ଯେତେବେଳେ ଆସୁଛନ୍ତି, ଯେଉଁ ନାଟକ ନେଇକି ଆସୁଛନ୍ତି, ସେମାନେ ଆଉ କମେଡ଼ି ଗୋଟେ ଯେ ଅଛି ସେ ବାବଦରେ ଗୁରୁତ୍ୱ ନାହିଁ। ହଁ, କ'ଣ ଗୋଟେ କରିଦେଲେ ତୁମେ ଗୋଟେ କ'ଣ କରିଦେବ, ଆଉ ଗୋଟେ ଚରିତ୍ର ବନେଇ ହେବ, କିନ୍ତୁ ଗୋଟେ କମେଡ଼ି ଚରିତ୍ର ବନେଇବାକୁ ରାଇଟରକୁ କଲମ କାମୁଡ଼ିବାକୁ ପଡ଼ିବ, କ'ଣ କଲେ ଗୋଟେ ହେଇପାରିବ। ତେଣୁ ତଥାପି ଆମେ ଯେତେବେଳେ ଜୀବିକା କରିଛୁ, ଯାହା ଦେଉଛନ୍ତି ତାଙ୍କୁ କରୁଛୁ।
ଆପଣ ଅନେକ ନାଟକ କରିଛନ୍ତି ଏବଂ ସେଇ ନାଟକ ଭିତରୁ ସବୁଠୁ ଭଲ କମେଡ଼ି କୋଉ ଆପଣଙ୍କୁ କ'ଣ ଲାଗୁଛି, ଆଉ ସେଇ କମେଡ଼ି ଟିକେ ଦର୍ଶକଙ୍କୁ କହିବେ।
ଆଜ୍ଞା। ନାଟକ ତ ବହୁତ ଗଲାଣି। ଏ କଳିଙ୍ଗ ଗଣନାଟ୍ୟର ଗୋଟେ ନାଟକ ଥିଲା ଶ୍ରାବଣ ମାସର ଶେଷ ରାତି। ସେଥିରେ ଗୋଟେ ମୋର ଡାଇଲଗ୍ ଥିଲା, ହେ ଭଗବାନ, ମଣିଷକୁ ଦୁଇଟା ଆଖି ଦେଲୁ, ଦୁଇଟା କାନ ଦେଲୁ, ଦୁଇଟା ହାତ ଦେଲୁ, ଦୁଇଟା ଗୋଡ଼ ଦେଲୁ, ପେଟ ଦୁଇଟା ଦେଇପାରିଲୁନି। ସେ ଗୋଟେ ଜଣେ ତ କମେଡ଼ି ସେମିତି କଥା କହିଲେ ୱାନ୍ ମ୍ୟାନ୍ ହେବ। ଆମର କମେଡ଼ିଟା କ'ଣ, ଦୁଇ ତିନି ଜଣ ହେଇକି ଚାଲେ। ଗୋଟେ ପୁଅ ଥିବ, ଗୋଟେ ଝିଅ ଥିବ, ଗୋଟେ ବୁଢ଼ା ଥିବ, ତା ସାଙ୍ଗ ଗୋଟେ ଥିବ, ତାହେଲେ ଗୋଟେ ତାର ଷ୍ଟୋରି ଚାଲିବ। ତେବେ ଯାହା ହଉ, ବର୍ତ୍ତମାନ ଯେମିତି ଯାହା ଚାଲିଛି, ଜୀବିକା ତ କରିଛୁ, ଚାଲିଛି। ଆଉ
ଏବେର ସବୁଠୁ ଭଲ କମେଡ଼ି କ'ଣ ଅଛି ଆଉ ଲୋକ ତାକୁ, ଦର୍ଶକ ତାକୁ ପସନ୍ଦ କରୁଛନ୍ତି, ସେ କମେଡ଼ି କ'ଣ?
ଭଲ କମେଡ଼ି କାହାର ଅଛି?
ନାଟକ ଯେଉଁ ପରିବେଷଣ କରୁଛନ୍ତି, ଆଜିର ନାଟକ କଥା।
ଆଜିର ନାଟକ ଗୋଟେ ଭଲ କମେଡ଼ି ଅଛି, ଆଉ ସେ କମେଡ଼ି ଗୋଟେ ଅଲଗା ଟ୍ରାକ୍ର ହେଇଛି। ଆମକୁ ବି କାମ କରିବାକୁ ଭଲ ଲାଗୁଛି, ଦର୍ଶକକୁ ବି ଭଲ ଲାଗୁଛି, ଯେଉଁମାନେ ଦେଖିଥିବେ ସେ କମେଡ଼ିକୁ ଅନୁଭବ କରିଥିବେ।
ତେବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଯାତ୍ରାରେ ଅନେକ କମେଡ଼ି ଅଛି, କିନ୍ତୁ ଏ ଯେଉଁ କମେଡ଼ି କଥା କହିଥିଲେ ଆମକୁ, ଯେଉଁ କମେଡ଼ି କଥା, ସେ ବର୍ତ୍ତମାନ ସେଇ କମେଡ଼ି ହିଁ ଯାତ୍ରାରେ ଅଧିକ ଲୋକ ଦର୍ଶକ ଉପଭୋଗ କରୁଛନ୍ତି, ଆଉ ଏଇ କମେଡ଼ିକି ଲୋକ ଦେଖିବା ପାଇଁ ଯାତ୍ରାରେ ଅନେକ ଗହଳି ମଧ୍ୟ ଲାଗୁଛି।